ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି, ମାନେ 2ଟା ବାଜିଲାନି ଆଉ 2ଟା ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା କିଚେନ୍ ଫିଚେନ୍ ଟିକେ ସଫା କରିଦେଲି। କିଚେନ୍ ଏକା ସଫା ରହିକି ପୁରା ଟାଇମ୍ ଚାଲିଗଲା। ତ ତାପରେ ରୋଷେଇ ମାନେ ସଫାସଫି କରିକି କିଚେନ୍ ଏକା ତାପରେ ରୋଷେଇ କରତେ ଆସିଲି। ଆଉ ରୋଷେଇ ବି ଅଧା ଅଧି ହେଇଗଲାନି। ରୋଷେଇ ହେଉଛି ପୋଟଳ ଆଳୁ ଭଜା ହେଉଛି, ଆଉ ଆଳୁ ଏକା ଦେଇକି ଭେଣ୍ଡୁ ଭଜା ହେଉଛି, ଭାତ ବି ହେଇଗଲାନି, ଶାଗ ହେବ ଆଉ ଡାଲି, ଆମ୍ବ ଅଛି। ତ ଚାଲିଛି ସ୍ପେଶାଲ୍ ଆଜି। ଆଉ ତ ଆଜି ଯାହାକି ଆଉ ଆମିଷ ନାହିଁ, କାହିଁକିନା ଆଜି ଆମର ଯେଉଁ ଓଡ଼ିଆ ବଙ୍ଗାଳୀ ମିଶିକିନା ଗୋଟେ ଆମର ପୂଜା ରଖା ହାର ବର୍ଷ ପୂଜା ହୁଏ, ଜାଗରଣ, ଆପଣ ଜାଣିଥିବେ। ତ ଆଜି ସେଇଟା ଅଛି, ତ ସେଥିପାଇଁ ଆମିଷ ଘର କିଛି ହେଉନାହିଁ, ସବୁ ନିରାମିଷ ହେଉଛି। ରାତିରେ ପୂଜାକୁ ଯିବା, ଆପଣଙ୍କୁ ସେୟାର କରିବେ। ଆଉ ସବୁ ଓଡ଼ିଆ ବଙ୍ଗାଳୀ, ମାନେ ଏଠି ଆପଣଙ୍କୁ ଦେଖିବି କେତେ ସାରା ଆମର ଓଡ଼ିଆ ଲୋକ ଏଠି ଆମର ମାନେ ଦିଲ୍ଲୀରେ କି ଯେତିକି ଆମ ଆଟାଚ୍ ରହୁଛନ୍ତି, ଆହୁରି ବହୁତ ବି ରହୁଛନ୍ତି। ଜାଗରଣକୁ ସମସ୍ତେ ଆସନ୍ତୁ, ଆପଣଙ୍କୁ ସେୟାର କରିବି। ଆଉ ସେଇ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ କିଚେନ୍ ଫିଚେନ୍ ପୁରା ସଫା କଲି, ପୁରା କିଚେନ୍ ଏକା ପୁରା କକରୋଚ୍ ପାଇଁ ମୁଁ ବହୁତ ପରିଶାନ ରୁହେ। ମୁଁ ଆସିକି ଏଟା ରୋଷେଇ କଲି। ସାର୍ ବି ଅଛନ୍। ଆଉ ସବୁ ଭୋକ କଲାଣି। ସକାଳୁ ଖାଲି ସଫାଇ ଅଭିଯାନ ଲାଗିଥା, ଭିଡ଼ିଓ ବି ବନେଇଥିଲି। ସଫାସଫି କରିସାରି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ସ୍ପେଶାଲ୍ ରୋଷେଇ କରିବା, ତାପରେ ଖାଇବା, ଆପଣଙ୍କୁ ସେୟାର କରିବା। ଆଉ ଠିକ୍ କ'ଣ ହେଉଛି ପୁରା ଅପଡ଼େଟ୍ ଦେବି ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଟିକେ ସେୟାର ବି କରିଦେବେ। ଜମା ସେୟାର କରୁନାହାନ୍ତି, ତ ଟିକେ କଲେ ମୁଁ ଟିକେ ଖୁସି ହେଇଯାଏ ବହୁତ। ଆଉ ଚାଲ, ତ ଫାଇନାଲି ଆମର ଖାଇବା ଆସିସାରିଛି: ଡାଲି, ଭାତ, ଶାଗ ଭଜା, ଆମ୍ବ, କଞ୍ଚା ଝୋଳ। ତ ସାର୍ ଏଠି ବସିଛନ୍ତି, ଏଠି ତା ଝିଅ ବସିଛି। ଝିଅ, ଏ ଝିଅ, ଖାଇଲେ ଖାଇଲେ। ଆଉ ଜଣେ ଆମ୍ବ ଗରମ ଖାଉଛି। कैसा लग रहा है? हैं, अच्छा लग रहा। ତ ଆମର ଖାଇଦେବା ଗରମ ଗରମ ଭାତକୁ ଆଉ ଡାଲି। କେରକମ ହେଇଛି ଗୋ ସାର? ବଢ଼ିଆ ହେଇଛି ଡାଲି ଭାତ। ଆମର ପ୍ରଥମ ଥର ଆମ୍ବ, ମାନେ ବେଗନ ଫୁଲି ଆମ୍ବ କୁହାନି କି ସଗ। ଆଜି ପୁରା ଭେଜ ଶନିବାର। କତ ଖାଇବା, ଭାତ ଖା। ଡାଲି ଭାତ ପୁରା ସହି ସହି ଖିଆ ହେଲା। ଏବେ ଆମ୍ବ ଟାଙ୍କୁରା ଖାଇବା। ଆମ୍ବ ଟାଙ୍କୁରା, ଆମ୍ବ ଟାଙ୍କୁରା। କେତେ ବଡ଼ ଟାଙ୍କୁରା ଦେଖ ତ। ଲାଷ୍ଟ ଭାତ ଖାଇ ସାରିଲା ପରେ ଖାଲି ଟାଙ୍କୁରା ଖାଇବ। ପୁରା ଟେଷ୍ଟି ଟେଷ୍ଟି ପୁରା। ଦୋସରିଆ ଭଲ ପାଣି ପାଣି ଲାଗେ, କିନ୍ତୁ ବେଗନ ଫୁଲି ଆମ୍ବଟା ବହୁତ ଟେଷ୍ଟି ଲାଗେ।
बेगन फूली वाला आम।
ହୁଁ, ତ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇସାରିଲେନି, କାହିଁକି ଆମେ ପୂଜାକୁ ଯିବା। ତ ଅଳତା ନାଇଛେ, ଆଉ କାହିଁକିନା ପୂଜାକୁ ଯିବା ନା, ତ ସେଇପାଇଁ ପୁରା ଫୁଲ୍ ସିଙ୍ଗାର। ଭଲ ଲାଗୁଛି।
ହୁଁ।
ଆଉ ଏବେ ଚାଲିଛି ଲାଷ୍ଟ କି ନେଲ୍ ପଲିସ୍ ପିନ୍ଧିବା। ନେଲ୍ ପଲିସ୍ଟା ପିନ୍ଧିଲେ ଭୁଲି ଯାଇଛି। ତ ତାପରେ ଯେ ସାର୍ ବି ଚାଲିଗଲେନି, ସେ ଆଗେ ଯାଇଛନ୍ତି, ଖିଆ ଦିଆ ଏକା ହବ ନା, ତ ସେଠି ସବୁ ଦିଆ ନିଆ, ତାପରେ ପୂଜା ପାଠ ହବ। ତ ସେଥିପାଇଁ କାମ ଟିକେ କରିଯିବା। ଆମେ ମତଲବ ସାର୍ ଚାଲିଗଲେନି, କିନ୍ତୁ ଆମର ଫ୍ୟାମିଲି ଆଉ ଟିକେ ଦୂରକୁ ଯିବା, ବାରେ ବୁରାକି ଯିବା। ଆଉ କେମିତି ଲାଗୁଛି? ଭଲ ଲାଗୁଛି? ଦେଖ ଦେଖି। ହଁ।
हम्म।
ସୁନ୍ଦର, ଅତି ସୁନ୍ଦର। ମୋ ଝିଅ କହୁଛି ଅତି ସୁନ୍ଦର। ଆଉ ଦେଖିବ, ଝିଅକୁ ଦେଖାଉଛି।
वो वहाँ देख रहा था।
ହଁ।
वो खुद को कैमरा
ଆଉ ସେଠି ପୁଅଟା ଯିଏ ଯାହା ସବୁ ଡିପାର୍ଟମେଣ୍ଟରେ ବସିଛନ୍, ଦେଖା ସବୁ ଏଠି ଆମର କ୍ୟୁଟି।
डिपार्टमेंट में, मैं टीवी के डिपार्टमेंट में, सेलिब्रिटी डिपार्टमेंट।
Mummy celebrity.
हाँ, हमार कैसा लग रहा है?
हमारा कैसा लग रहा है?
हम कैसे लग रहे हैं?
आप बड़ा लग रहा है, बढ़िया।
बढ़िया लग रहा
बड़ा है, आप बर्गर लग रहा है।
है। ଝିଅ କହୁଛି आप बर्गर लग रहा है, ବର୍ଗର।
Burger, burger.
ହେଇଛି ନା ବେଶୀ ଘାଣ୍ଟି ଆର ଘାଣ୍ଟି ହେଲାନି।
Burger, smooth operator.
ଦିନ ସାରା କାମ କର, ଟାଇମ୍ ନାହିଁ। ଦେଖ ଯିବା ଟାଇମ୍ରେ
ବାବୁ का बढ़िया लग रहा है, बस मेरे हाथ में मेहंदी नहीं है।
କେରକମ ଲାଗୁଛି? तू लगाए ना।
क्योंकि मैं शादी में लगाऊंगा।
शादी में लगा, भाई की शादी आ रहा बहुत।
उसमें मैं अपनी तर्क रखना चाहता हूँ। वो लंबे बाल मेरी मर्जी से नहीं थे, वो मम्मी की मर्जी से थे, तो मैं संभाल नहीं सकता वो बाल।
ସେମାନେ ଆତି ଦିନ ମୋ ହାତରେ ଥିଲା, ଆଉ ସେ କହୁଛି ମୁଁ ପାରିବିନି, ଗରମ ହେଉଛି, ଲମ୍ବା ହେଇଗଲାକୁ କିନ୍ତୁ ଖାଲି ଯୋଉଟା ମୁଁ ଷ୍ଟାଇଲ୍ କିଛି କରିପାରୁନି। ୟା ଛାଡ଼।
स्टाइल नहीं, स्टाइल तो लंबे बाल में ज्यादा होता है। मैं करता तो हूँ नहीं, फायदा क्या रखने का?
କହିଲା କାଟିଦେ। ମୁଁ କହିଲି ଯେତେ ଦେଖ, ସେ ଅଧା ପୁରା କାଟିକି ଉଡ଼େଇ ଦେଲା। ମୋତେ ଦୁଃଖ ଲାଗିଲା, କିନ୍ତୁ ବହୁତ ଭିଡ଼ିଓଟା ବନଉଥାଏ, କିନ୍ତୁ ଦୁଃଖଟା ଲାଗୁଥାଏ।
मम्मी कह रही जो वो कह रही वो कर दो, ऐसे हो रही है, जो वो कह रही है वो कर दो। मैं कहती हाँ, इधर से इतना इतना काट दो, इतना इतना।
ନା, फिर भी ଅଧାରୁ फिर ବେଶୀ କାଟିଲା।
ज्यादा काट दिया उन्होंने। मैं तो कह रहा हूँ सही किया भैया आपने।
देखा ना, पीछे से दिखा ना, पीछे से दिखा ना।
कितना छोटा कर दिया, मस्त लग रहा है मेरे को। अरे बहुत छोटा कर दिया, बहुत छोटा था मेरा, इतना था।
हाँ, लंबा था।
को मार रहा है।
कौन मार रहा है? कौन मारा?
ମାନେ ଆମର ଚାଲିଲେ, ମା, ଝିଅ, ପୁଅ ସମସ୍ତେ ଚାଲିଲେ ଜାଗରଣ।
जो ऑर्डर जो भेजता है ना, वो नहीं करता।
ଆମ ନଡ଼ିଆ ଆଉ ଚୁନି ନେଇକି ଚାଲିଲେ। पूजा लग रहा है ना, ସାର୍ ଆଗେ ପହଞ୍ଚୁଛନ୍, ଆମର ଯାଉଛି ଆଉ।
सर पापा के प्रिंसिपल है।
हाँ, प्रिंसिपल है।
अरे कितना हिल रहा है।
हाँ।
नमो गणेशाय नमस्तुभ्यं नमो नारायण। गंगाजलं महाजलं शुद्धजलं स्नानं समर्पयामि। नमस्तुभ्यं नमो नारायण।
स्थान पर माँ भगवती शाही ज्योत का प्रकाश होगा कन्या के माध्यम से। और थोड़ा थोड़ा आगे आ जाए तो और भी बात है, सभी आगे आ जाए।
जोरदार जयकारा मेरे बालाजी महाराज के लिए। बोल बालाजी महाराज की। ये सभी बच्चे अपने स्थान पर बैठ जाएं, कोई भी झांकी के बीच में ना जाए।
ଏଠି ଦେଖନ୍ତୁ, ଡାନ୍ସ ହେଉଛି କାହ୍ନା ଆଉ ରାଧାର ବି। ତ ମ୍ୟୁଜିକ୍ ପଡ଼ୁଛି ନା, ତ ସେଇପାଇଁ। ଆଉ ସେଠି ତ ସମସ୍ତେ ସିଙ୍ଗର ଗୀତ ଗାଉଛନ୍ତି, ତ ସାଙ୍ଗ ତାଙ୍କର ଭିଡ଼ିଓ ବନେଇଛି। ବହୁତ ସୁନ୍ଦର ସୁନ୍ଦର ହୁଏ। ଆଉ ଏଠି ଦେଖିପାରୁଛନ୍ତି, ସବୁ ଓଡ଼ିଆ ବଙ୍ଗାଳୀ ଲୋକ ସମସ୍ତେ ମିଶିକି ବର୍ଷକୁ ଥରେ ଜାଗରଣ କରନ୍ତି। ରାତି ସାରା ହୁଏ ଆଉ ନାଚ ଗୀତ ପୁରା ଝୁମିଯାଏ, ଜଣା ବି ପଡ଼େନି। ଏମିତି ସମସ୍ତେ ମିଶିକି ଆମ ଓଡ଼ିଆ ଭାଇମାନେ ଭଉଣୀମାନେ ମିଶିକି ଜାଗରଣ କରନ୍ତି ଆଉ ବହୁତ ବଢ଼ିଆ ବି ହୁଏ। ଆଉ ଇଏ 21 ବର୍ଷ ହେଇଗଲାଣି ମୁଁ ଜାଗରଣ ହେଉଛି। ଆଉ କେତେ ସୁନ୍ଦର ଡାନ୍ସ ହେଉଛି ଦେଖନ୍ତୁ।
कितना सुंदर!
बहुत।
जोर से बोलो।
बहुत।
चाय मिलेगी सबको, और जोर से बोलो।
बहुत।
तो आइए, सबसे पहले माँ को आमंत्रित करते हैं। उसके बाद जितने भक्तजन बैठे, झूम कर, नाच कर, मिल करके चलेंगे माँ वैष्णो देवी दरबार। कौन कौन चलेगा? सभी चलेंगे पक्का? देखो, ईमानदारी वाले हाथ उठाना। गूगल 2 बजे बारिश बता रहा है, इसलिए जितने हाथ उठेंगे ना, बादल उतनी जल्दी जाएंगे। कह दो जय माता दी।
जय माता दी।
जोर से बोलो।
जय माता दी।
सारे बोलो।
जय माता दी।
कुर्सी वालों।
जय माता दी।
करके खा लो।
जय माता दी।
हाथ उठा के।
जय माता दी।
ताली बजा के।
जय माता की।
सच्ची दरबार की माँ के चरणों में माँ को मनाते हुए, साथ देते हुए आओ पहाड़ी में।
जय। ଫାଇନାଲି ଆମର ଚାଲିଛି ଘରକୁ। ରାତି ହେଲାନି, ରାତି କେତେଟା? ପୋଲିସ ବି ପେଟ୍ରୋଲିଂ କରୁଛି ଆଉ ମୁଁ ଖାଉଛି ପାନ। ପହଞ୍ଚିଗଲେ ଘରେ। ଇଏ କାକ ରାତି କେତେ ହେଲାନି କି? 4ଟିଆ।
3:15।
ହଁ, 3:15 ମାନେ?
15।
3ଟା 15 ଆମର ପହଞ୍ଚିଲେ। ଭାଇ, ହାଲତ ଖରାପ। ସେଟା ବସିଗଲାଣି। ମାନେ କେତେ ଆମର ତ ସାଙ୍ଗେ ସାଙ୍ଗେ ଯାଇକି ପଳେଇଥାନ୍ତେ, ଦେହଟା ବଳୁଥିଲାନି, କିନ୍ତୁ ଫିର ବି ରାତି 3ଟା ତ ରହିଲେ।
अच्छा लगा।
अच्छा तो लगता है, ପୂଜାରେ ବସିନା ଏକଦମ ଭଲ ଲାଗିବ। ଗୁଡ୍ ନାଇଟ୍। ଏଥର ଆମର ଶୋଇତେ ଯାଉଛେ ନା କି ବାବୁ?